ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଖଲିଙ୍ଗୀରେ ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମୃତ ଶିଶୁକନ୍ୟାଙ୍କ ଗାଁରେ ପହଞ୍ଚି ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଅନୁଧ୍ୟାନ। ମୃତ ଶିଶୁକନ୍ୟାଙ୍କ ଗାଁ ମହାନଳାରେ ପହଞ୍ଚି ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି। ଏହାପରେ ଖଲିଙ୍ଗୀରେ ପହଞ୍ଚି ଘଟଣାସ୍ଥଳରେ ମଧ୍ୟ ଅନୁଧ୍ୟାନ କରିଛନ୍ତି। ଏତେ ବଡ଼ ସମ୍ବେଦନଶୀଳ ଘଟଣାକୁ ସରକାର ହାଲକା ଭାବେ ନେଇଥିବା ଅଭିଯୋଗ କରିଛନ୍ତି ବିଜେଡି ପ୍ରତିନିଧି ଦଳ। ରାଜ୍ୟରେ ଦୁଷ୍କର୍ମ, ହତ୍ୟା ବଢ଼ି ଚାଲିଥିବା ବେଳେ ସରକାର ନୀରବ ପାଲଟି ଯାଇଛନ୍ତି। ଏ ଘଟଣାରେ ମାନବାଧିକାର କମିଶନଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛନ୍ତି ବିଜେଡି ପ୍ରତିନିଧି ଦଳ। ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ଠାକୁରାଣୀ ଯାତ୍ରାକୁ ଆସି ମୌଜ ମସ୍ତି କରି ଭୋଜି ଖାଇବେ, ହେଲେ 20 କିଲୋମିଟର ଦୂରରେ ଘଟିଥିବା ଘଟଣାରେ ମୃତ ଶିଶୁକନ୍ୟାଙ୍କ ପରିବାର ଲୋକଙ୍କ ନିକଟରେ ପହଞ୍ଚି ପାରିଲେ ନାହିଁ। ସବୁଦିନ ଗଞ୍ଜାମରେ ହତ୍ୟାକାଣ୍ଡ ହେଉଛି। ପ୍ରଶାସନ ପୋଲିସ ପାଖରେ ବିଜେପିର ଗୁଣ୍ଡାମାନେ ବସି ଆଇନ ଶୃଙ୍ଖଳା ପରିସ୍ଥିତିକୁ ବିଗାଡ଼ୁଛନ୍ତି ବୋଲି ଅଭିଯୋଗ କରି ସରକାରକୁ ଟାର୍ଗେଟ କରିଛନ୍ତି ବିଜେଡିର ମହିଳା ପ୍ରତିନିଧି ଦଳ। ଟିମ୍ରେ ବିଜେଡିର ରାଜ୍ୟ ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ଲୋପାମୁଦ୍ରା ବକ୍ସିପାତ୍ର, ରାଜଶ୍ରୀ ମଲ୍ଲିକ, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ରଞ୍ଜିତା ସାହୁ, ସୁଲକ୍ଷଣା ଗୀତାଞ୍ଜଳି ଦେବୀ ପ୍ରମୁଖ ସାମିଲ ଥିଲେ।
ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଖଲିଙ୍ଗି ଗାଁରେ ଯେଉଁ ହେଇଛି, ଯେଉଁ ଅଭାବନୀୟ ଘଟଣା, ଯେଉଁ ସମ୍ବେଦନଶୀଳ ମର୍ମାନ୍ତୁତ ଜଘନ୍ୟ ହତ୍ୟା ଏବଂ ଦୁଷ୍କର୍ମ ଶିକାର ହେଇଥିବା ଯେଉଁ ଝିଅ, ଆମେ ସେଇ ସ୍ଥାନକୁ ଆସିଥିଲୁ ଏବଂ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମହୋଦୟ ଗୋଟିଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ପଠାଇଛନ୍ତି ବିଜୁ ଜନତା ଦଳର। ପାଟପୁର ଗଲୁ ଆମେ, ତାଙ୍କର ମା ବାପାଙ୍କୁ ବି ଦେଖା କଲୁ, ଆଜି ବି ତାଙ୍କ ଅଜାଙ୍କ ସହିତ ଦେଖା କଲୁ ଏବଂ ଗ୍ରାମବାସୀଙ୍କ ଠାରୁ ଅନେକ ତଥ୍ୟ ଆମେ ଶୁଣିଲୁ ଏବଂ ନିଶ୍ଚିତ ଭାବରେ ଏହା ଜଘନ୍ୟରୁ ଅତି ଜଘନ୍ୟ କାଣ୍ଡ। ଗୋଟେ ସାଧାରଣ 4 ବର୍ଷର ଛୁଆ ଝିଅକୁ ନେଇକି ଦୁଷ୍କର୍ମ କରିକି ତାକୁ ହତ୍ୟା କରିବା ଏଇଠୁ ରେୟାରରୁ ରେୟାର କେସ୍। ଏବଂ ଯେଉଁ ଦୋଷୀ ଆଜି ଏ କାମ କରିଛି, ତାକୁ ଖାଲି ଥାନାକୁ ନେଇକି ବସେଇବା ଏବଂ ତାର ପଛପଟରେ ସେ କ'ଣ କରିଛି, ତା ପଛପଟେ କିଏ ଅଛି, ସେ କ'ଣ ପାଇଁ ଏଇଟା କଲା, ଏତେ ବଡ଼ କାଣ୍ଡ କଲା ପରେ ତାକୁ ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ ତା ଉପରେ ଅତି ଦୃଷ୍ଟାନ୍ତମୂଳକ କିଛି ଦଣ୍ଡ ବିଧାନ କରିନାହାନ୍ତି। ତେଣୁ ଆମକୁ ମର୍ମାହତ କରିଛି, ଦୁଃଖିତ କରିଛି। ମୋତେ କେବଳ ନୁହଁ, ଆଜି ଗଞ୍ଜାମ ଜିଲ୍ଲା ଏବଂ ପାଟପୁର ଖଲିଙ୍ଗି ଗାଁର ସମସ୍ତଙ୍କୁ ଆଜି ମର୍ମାହତ କରିଛି ଏ କଥା।
ଏଇଟା ହେଉଛି ଆମର ଡବଲ ଇଞ୍ଜିନ୍ ସରକାରର ନଗ୍ନ ଚିତ୍ର। ଆପଣ ଦେଖିପାରୁଥିବେ, ସେ ଡବଲ ଇଞ୍ଜିନ୍ ହଉ, ଟ୍ରିପଲ୍ ଇଞ୍ଜିନ୍ ହଉ, ପାଞ୍ଚଟା ଇଞ୍ଜିନ୍ ଲାଗିଗଲେ ବି ଯଦି ଇଣ୍ଟେନସନ୍ ଠିକ୍ ନଥିବ ସରକାରଙ୍କର, କେବେ ବି ଲୋକଙ୍କର ଯଦି ଚିନ୍ତା ନଥିବ, ଲୋକଙ୍କର ଯେଉଁ ୱେଲଫେୟାର କରିବାର ଯେଉଁ ଇଣ୍ଟେନସନ୍ ରହିବା କଥା ସେଇଟା ନାହିଁ। ସେମାନଙ୍କର ଖାଲି ଅଛି କେମିତି ଭୋଟଟା ଅକ୍ତିଆର କରିକିରି ଖାଲି ଆମେ ଗୋଟେ ଟ୍ରିପଲ୍ ଇଞ୍ଜିନ୍ ନାଁରେ କି ଡବଲ ଇଞ୍ଜିନ୍ ନାଁରେ। ଏବେ ତ ସେଣ୍ଟରରେ ସେମାନେ ଅଛନ୍ତି, ଷ୍ଟେଟ୍ରେ ସେମାନେ ଅଛନ୍ତି, ଆପଣ ଲୋକାଲ ବଡ଼ିରେ ପଞ୍ଚାୟତରେ ବି କେତେ କେତେ ଜଣ ସେମାନେ କରିକିରି ନେଉଛନ୍ତି, ଆପଣ ସମସ୍ତେ ଅବଗତ ଥିବେ। କିନ୍ତୁ ହେଲେ ବି ଏତେ କ୍ରିମିନାଲ ଅଫେନ୍ସ ବଢ଼ୁଛି କାହିଁକି? ଏତେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଖରାପ କାହିଁକି ହେଉଛି? ଆମେ ତ ଚିନ୍ତା କରିବା କଥା, ଯଦି ସବୁ ଜିନିଷ ତାଙ୍କ କଣ୍ଟ୍ରୋଲରେ ଅଛି, ଏମିତିଆ ଜିନିଷ ହେଉଛି କେମିତି? ଯଦି ବି ଏମିତିଆ ଜିନିଷ ହେଉଛି, ଦୋଷୀକୁ ଉଚିତ ଦଣ୍ଡ ମିଳୁନି କାହିଁକି?
ଆମେ ତଦନ୍ତ କରିବାକୁ ଆସିଥିଲୁ କି କ'ଣ ହେଇଛି, କେଉଁ ଜାଗାରେ କେମିତି କ'ଣ ହେଇଛି। ଆମେ ଉପରେ ଯାଇକି ରିପୋର୍ଟଟା ଦେବୁ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ସଭାପତିକୁ ଆମେ ଦେବୁ। ତାପରେ ଆମେ ହ୍ୟୁମାନ୍ ରାଇଟ୍ସ କମିଶନ ପାଖକୁ ମଧ୍ୟ ଯିବୁ କହିବାକୁ କି ସେ ଦୋଷୀକୁ ଯେମିତି ଅତି କଠୋରରୁ କଠୋର ଦଣ୍ଡ ଦିଆଯାଉ, ଯେମିତି ଆଉ କୌଣସି ଲୋକ 100 ଥର ଚିନ୍ତା କଲେ ମଧ୍ୟ ତାଙ୍କୁ ଏ ଖୟାଲ କେମିତି ଆସିବନି ତାଙ୍କ ମନରେ, ଲୋକ ମନରେ ଗୋଟେ ଡର ରହିବ ଆ ପରେ ଯେ ଆମେ ଏ ଅପରାଧ କେବେ କରିବାନି।